ଝିଅ ମୁଁ ଏକ ନମ୍ବର ଗୃହ ପ୍ରତିଷ୍ଠା ପରେ ଏ ଯେଉଁ ଭୋଜି ଭାତର ଆୟୋଜନଟା ହେଇଥିଲା, ବିଲିଭ୍ କରିବନି, ଏମିତି ଖାଇକି ଯାଇଛନ୍ତି, ଆଡ଼େ ସାଡ଼େ ସବୁ ପକେଇଛନ୍ତି। ଆଉ କେଉଁ ମାନେ ଦେବାଦେବୀ ବି ଆସିବାକୁ ଟିକେ ମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଇଥିପାଇଁ ଶୁଖିକି କଣ୍ଟା ହେଇଗଲିଣି ମୁଁ। ଏଥର ଭାବିଛି ଯଦି ମହାପ୍ରଭୁଙ୍କୁ ଖୁସ୍ କରିବା ପାଇଁ ହେବ, ତାହେଲେ ଆଉ ଦୁଇ ଜଣ ନର୍ତ୍ତକୀଙ୍କୁ ଗୃହ ଭିତରେ ପ୍ରବେଶ କରିବାକୁ ପଡ଼ିବ, ନାଇଁ କି? ସେଥିପାଇଁ ଆମେ ଜାଣିବା ଏଇ ଯେଉଁ ନର୍ତ୍ତକୀ ଦୁଇ ଜଣ ଆଉଛନ୍ତି, କେଉଁଠୁ ଆଉଛନ୍ତି। ତେବେ ଗୃହ ଭିତରେ ବର୍ତ୍ତମାନ ଯେଉଁମାନେ ପ୍ରବେଶ କରିଛନ୍ତି, ତାଙ୍କର ଟିକେ ନାଁ ଗନ୍ଧ ଟିକେ ପଚାରିବା। ନମସ୍କାର।
ନମସ୍କାର।
ଆପଣଙ୍କର ଶୁଭ ନାଁ?
ହର୍ଷିତା ରାଣୀ ମଲ୍ଲିକ।
ହର୍ଷିତା ରାଣୀ ମଲ୍ଲିକ। ହର୍ଷିତା, ତାପରେ ପୁଣି ରାଣୀ, ତାପରେ ମଲ୍ଲିକ। ତ ହର୍ଷିତାର ରାଣୀ ନା ମଲ୍ଲିକର ରାଣୀ?
ହର୍ଷିତାର ରାଣୀ।
ଆଉ ମଲ୍ଲିକକୁ କାହିଁ ଛାଡ଼ି ଦେଇଛ? ମଲ୍ଲିକକୁ ପୁରା ଲାଷ୍ଟ ଛାଡ଼ି ଦେଇଛ।
ମଲ୍ଲିକଟା ତା ସାଙ୍ଗ।
ଓ, ମଲ୍ଲିକ ତା ସାଙ୍ଗ, ବଢ଼ିଆ। ଆଚ୍ଛା, କେଉଁଠୁ ଆଇଛ ତମେ?
ବାଲେଶ୍ୱରରୁ।
ବାଲେଶ୍ୱର। ଆଚ୍ଛା, ବାଲେଶ୍ୱର କଣ ବାଲିର ସହର?
ନା।
ଆଉ କେଉଁ ସହର ସେ? ରାସ୍ତା?
ନା, ହଁ।
ଆଉ ହଁ, ଆଜିଠୁ ଆପଣମାନେ ମନେ ରଖନ୍ତୁ, ବାଲେଶ୍ୱର ହେଉଛି ରାସ୍ତା, ବାଲେଶ୍ୱର ବାଲିଆ ସହର ନୁହଁ। ହଁ, ବାଲେଶ୍ୱର କେଉଁ ଜାଗା ତମର?
ନୂଆପୁର। ନୂଆପୁର।
ଖାଇନ? ବାଲେଶ୍ୱର ତ ଖାଲି ଭୁଜା, ଆଉ ଖାଇବେ କ'ଣ? ଭୁଜା ଖାଇଛନ୍ତି ଯେ ଭୁଜା ଭଳିଆ ଫୁଙ୍କି ଦେଲେ ଉଡ଼ିଯିବ, ସେଇଭଳିଆ କଥା କହୁଛ। ଆଉ କେଉଁ କେଉଁ ଜାଗା?
ନୂଆପୁର।
ନୂଆ
ପୁର।
ପୋହଳା। ଏ ହେ, ମୁଁ ଠାକୁରଙ୍କୁ ମାନେ ଡାକିବା ପାଇଁ ଗୋଟେ ଚେଷ୍ଟା କରୁଛି, ତମ ପୋହଳା ପୋହଳା ମାଛ କଥା କହିଲଣି, ମୋତେ ଭାରି ଭୋକ ଲାଗିଲାଣି। ନୂଆ ପୁର ନା କ'ଣ?
ହଁ।
ନୂଆ ପୁର। ଏ ବାସ୍, ତମେ କେଉଁଠୁ ଆଇଛ?
ଯାଜପୁର।
ଯାଜପୁର। ନମସ୍କାର ଲୋ ମା ବିରଜାଙ୍କର କ୍ଷେତ୍ର। ଆଜି ମୋ ଗୃହକୁ ବାଲେଶ୍ୱରରେ କେଉଁ ଠାକୁର ଅଛନ୍ତି ଟିକେ କହିଦେଉନ ମୋତେ କାନରେ, ଜଲ୍ଦି କୁହ।
ଶିବ ଠାକୁର ଅଛନ୍ତି।
ବାଲେଶ୍ୱରରେ ଶିବ ଠାକୁର ଅଛନ୍ତି।
ଜଗନ୍ନାଥ ଠାକୁର ଅଛନ୍ତି।
ହଁ, ଗୋଟାଏ ଠାକୁର କହିଲି କ'ଣ ତମେ ପ୍ରଚାର କରିବ ସବୁ ଠାକୁର ଅଛନ୍ତି ବୋଲି? ହଁ, ରୁହ, ସାଇଲେଣ୍ଟ ରୁହ, ସମସ୍ତେ ଜାଣିଯିବେ ପୁଣି। ବାଲେଶ୍ୱରରେ ଆମର ଶିବ ଠାକୁର ଅଛନ୍ତି। ହଁ, ଆମର ଯାଜପୁରରେ ତ ମା ବିରଜା ଅଛନ୍ତି। ବାସ୍, କେଉଁଠି ଗୋଟେ ଥିଲି ଭୁଲିଗଲି। ଆଉ କ'ଣ, କେଉଁଠି ଆମେ ଥିଲେ, କ'ଣ କଥା ହେଉଥିଲେ?
କେଉଁ ଠାକୁର ଅଛନ୍ତି?
ଠାକୁର ଅଛନ୍ତି। ତା ପୂର୍ବରୁ କ'ଣ କଥା ହେଉଥିଲେ?
ନୂଆପୁର ଘର।
ନୂଆ ପୁର। ଆକ୍ଚୁଆଲି ପୁର କଥା କହିଲେ ମୋର ଖାଇବା କଥା ଭାରି ମନେ ପଡ଼ିଯାଏ। ତେବେ ଏଇ ଯେଉଁ ନୂଆ ପୁର, ଏଇଟା କେଉଁ ପ୍ରକାରର ପୁର? ନଡ଼ିଆ ପୁର, ଛେନା ପୁର, ଗୁଡ଼ ପୁର, ଚିନି ପୁର? ମୋ ମାମୁଁ ଘର ହେଉଛି ଯଦୁପୁର, ମୋ ବାପ ଘରଙ୍କର, ମୋ ବାପାଙ୍କର ବାପ ଘର ହେଉଛି ଜୟଚନ୍ଦ୍ରପୁର, ତାଙ୍କ ବାପାଙ୍କର ବାପାଙ୍କର ବାପାଙ୍କ ଘର ହେଉଛି କି ପୁର କହିଲ? ନରସିଂହପୁର। ତୁମେ କେଉଁ ପୁର?
ନୂଆପୁର।
ନୂଆ ପୁର। ଇଏ ଗୋଟେ ଅଲଗା ପ୍ରକାର ପୁର। ସେ ପୁର ଆପଣ ଦେଖିଲା ପରେ ଜଣାପଡ଼ିବ, ନାଇଁ? ଆଚ୍ଛା, ତମର କେଉଁଠି?
ବିରଜାପୁର।
ତମର ବି ପୁର। ପ୍ରଥମେ ପ୍ରଥମେ ଆସିଥିଲେ ୟୋ ଆଉ ନା ନା ୟୋ ନୁହଁ, ୟା ଆଉ ୟା ୟା। ଏବେ ଆସିଛନ୍ତି ପୁର ଭରସେସ୍ ପୁର, ହେଲା। ତେବେ ଆଜି ଆମେ କେଉଁ ପୁର ଖାଇବା ସେ ବିଷୟରେ ଟିକେ ଚର୍ଚ୍ଚା କରିବା। କିନ୍ତୁ ତା ପୂର୍ବରୁ ଜାଣିବା ପାଇଁ ଚାହିଁବି, ତମେ ଝିଅ ମୁଁ ଏକ ନମ୍ବର କାର୍ଯ୍ୟକ୍ରମରେ ଆସିଛ। ଆଜି ମୋର ଗୃହ ପ୍ରବେଶ ସରିଯାଇଛି। ଆକ୍ଚୁଆଲି ଠାକୁର ମୋ ଉପରେ ଟିକେ ମାନେ କୋପ ରଖିଛନ୍ତି, ଅଭିମାନ କରିଛନ୍ତି। ତ ତମେ ଦୁଇ ଜଣ ଯେହେତୁ ଆଇଛ, ତମେ ଠାକୁରଙ୍କୁ ଟିକେ ଭକ୍ତି ଭାବରେ ଟିକେ ଡାକିଦେଲେ କାଳେ ମୋ ଏଇ ଶୋରେ ଖାଲି ଝିଅ ତ ଖାଲି ଝିଅ ମାଳମାଳ ହେଇ ଆସିବେ। ଆଉ କ'ଣ କହୁଛ, ଡାକିବ?
ହଁ।
ଠାକୁରଙ୍କୁ କ'ଣ କରି ଡାକିବ? ଘରେ କ'ଣ ଡାକ ତମେ ଠାକୁରଙ୍କୁ, କେମିତି ଡାକ?
ଘରେ ଡାକୁ ହେ ପ୍ରଭୁ।
ହେ ପ୍ରଭୁ ଦେଖା ଦେ, ପୁଣି ଟଙ୍କା ଦେ।
ନା ନା, ଆମେ ହଉଛୁ ପ୍ରାର୍ଥନା କରିକି ଡାକୁ, ଜୁହାର ଡାକୁ।
ସେଇ ପ୍ରାର୍ଥନା ଯୋଉ କରିକି ଡାକ, କି ପ୍ରାର୍ଥନା ଗାଇ ଶୁଣେଇଲ ଟିକେ।
ଓମ୍ ବ୍ରହ୍ମାନନ୍ଦनं ପରମସୁଖଦं କେବଳं ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀतं ଗଗନସଦୃଶ୍ୟं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକं ନିତ୍ୟं ବିମଳମଚଳं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱं ନମାମି।
ମୁଁ ଭାବିଲି ଆଜି ମନ୍ତ୍ର ବୋଧେ ସରିବନି। ଆଚ୍ଛା, ତମେ ଯଦି ଏତେ ବଢ଼ିଆ ମନ୍ତ୍ର ଜାଣିଛ, ମୋର ଯେଉଁଦିନ ଗୃହ ପ୍ରତିଷ୍ଠା ହେଲା, ମୁଁ କାହିଁକି ବ୍ରାହ୍ମଣଙ୍କୁ ଡାକିକି ଏଇଠି ପୂଜା ପାଠ କରିଲି? ତମକୁ ତ ଡାକି ଦେଇଥିଲେ ତମେ ଆସିକି ଆରାମସେ ମନ୍ତ୍ର ପଢ଼ି ଦେଇଥାନ୍ତ। ହଁ, ଆଗରୁ କେଉଁଠି ମାନେ ମନ୍ଦିରରେ ପୂଜକ ଅଛ ବୋଧେ? ପୂଜା ନାନୀ। ହଁ, ତମକୁ ଆଜିଠୁ ମୁଁ ଡାକିବି ପୂଜା ନାନୀ। କ'ଣ ଡାକିବା?
ପୂଜା ନାନୀ।
ପୂଜା ନାନୀ ହେଲା ଫାଇନାଲ। ପୂଜା ନାନୀ ବାଲେଶ୍ୱରରୁ, ଇଏ ହେଉଛନ୍ତି ପୂଜା ନାନୀ।
ପୂଜାପୁରରୁ ଆସିଛନ୍ତି, ସରି କ'ଣ ନୂଆପୁରରୁ ଆସିଛନ୍ତି। ଏବେ ମା ବିରଜାଙ୍କ କ୍ଷେତ୍ରକୁ ଯିବା। ତେବେ ମାଆଙ୍କୁ ତମେ ବା ତମର ଆରାଧ୍ୟ ଦେବତାଙ୍କୁ ତମେ କେମିତି କ'ଣ ପ୍ରାର୍ଥନା କର?
ମୁଁ ମା ଡାକେ।
ମା ଡାକିକି ଯାହା ମାଗିବା କଥା ମିଳିଯାଏ ସବୁ? ହଁ, ମୁଁ ତ ମା ମା ଡାକିକି ମା ମୋତେ ଦେଲେନି, ବାପା ବାପା ଡାକିକି ବାପା ବି ଦେଲେ। ଫାଇନାଲି କାହାକୁ ଡାକିଲେ ଦେବେ ମୋତେ କହିଲ?
ମା ବିରଜାଙ୍କୁ ଡାକିଲେ।
ମା ବିରଜାଙ୍କୁ ଡାକିଲେ ଦେବେ?
ହଁ।
ଡାକିଲ, ତମେ ଟିକେ ଡାକିଲ, କୁହ ମଳୟ ଭାଇଙ୍କର ଏ କାର୍ଯ୍ୟକ୍ରମକୁ ଖାଲି ଝିଅ ପଳେଇ ଆସନ୍ତୁ, ଟିକେ କହିଲ ମାଙ୍କୁ।
ହେ ମା, ଏ ମଳୟ ଭାଇଙ୍କ କାର୍ଯ୍ୟକ୍ରମକୁ ଖାଲି ଝିଅ ପଳେଇ ଆସନ୍ତୁ।
ମା ଲୋ, କୋଉଠି ଅଛ? ଟିକେ ମୋ ଦୁଃଖ ଟିକେ ଦୂର କରିଦିଅ, ଜଲ୍ଦି ପଳେଇ ଆସ। ଓକେ, ଯେହେତୁ ଦୁଇ ଜଣ ପୁରରୁ ଆସିଛନ୍ତି, ଆଜି କୋଉ ପୁର ଖୁଏଇବେ ପ୍ରସାଦରେ ଆଗକୁ ଦେଖିବା। Music please.
ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ। ମୋର ନାହିଁ ସେଇ ମୀରାବାଇ ଭାବ, ମୋର ନାହିଁ ସେଇ ମୀରାବାଇ ଭାବ, ତତେ କେମିତି ଡାକିବି କହ କୃଷ୍ଣ କେଶବ। ମୁଁ ନାରୀଟିଏ ତୁ ନାରାୟଣ, ମୋ ଦେହ ହେଲେ ତୁ ମୋର ପ୍ରାଣ, ତୁ ଅଗତିର ଗତି ମୋର ଧନ, କଳା ମାଧବ ମାଧବ କଳା ମାଧବ। ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ ସେଇ ରାଧାରାଣୀ ଭାବ, ତତେ କେମିତି ଡାକିବି କହ ରାଧା ମାଧବ, ରାଧା ମାଧବ। ମୁଁ ରଙ୍କୁଣୀଟେ, ତୁ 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 ରଙ୍କନିଧି, ତୋ ଭାବରେ ଦେଇଛୁ ଛନ୍ଦି। ମୁଁ ଯୋଗିଆଣୀ, ତୁ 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 ମହାବାହୁ, ମୋ ଥାଳ ଦବୁନି ଭାଙ୍ଗି। ମୋ କଣ୍ଠରେ ତୋ ଭଜନ କୀର୍ତ୍ତନ, ତୁମ ଗୀତା ଭାଗବତ ପ୍ରବଚନ, ତୋ ସାଥେ ବାନ୍ଧ ମୋର ଏଇ ଜୀବନ। ଦୀନ ବାନ୍ଧବ ବାନ୍ଧବ ଦୀନ ବାନ୍ଧବ, ମୋର ନାହିଁ ସେଇ ରାଧାରାଣୀ ଭାବ, ମୋର ନାହିଁ।
ଜୟ ଜଗନ୍ନାଥ। ମହାପ୍ରଭୁ ଟିକେ ଖୁସି ହେଇଯାଅ, ବହୁତ ସୁନ୍ଦର ନୃତ୍ୟ ପ୍ରଦର୍ଶନ କରିଛନ୍ତି, ଖୁସି ହେଇଯାଅ ମହାପ୍ରଭୁ, ମୋ ଘରକୁ ଖାଲି ଝିଅ ମାଳ ମାଳ ପଠେଇ ଦିଅ, ଆଉ ମୋର କିଛି ଦରକାର ନାହିଁ। ଗୋଟେ ଆଶୀର୍ବାଦ କର। ବାহ, ଠାକୁର ଆଶୀର୍ବାଦ କରିଛନ୍ତି, ନିଅ। ତମେ ତ ପୁର ଦେଲନି, ଆମେ ତମକୁ ଚକୋଲେଟ୍ ପୁର ଦେଉଛୁ, ଖାଇକି ଯାଅ। ପୁଣି ଗୋଟେ ଦେଖା ହେବ କେବେ ଆଉ। ଯେଉଁଦିନ ଠାକୁର ଟିକେ ରାଗି ଯାଇଥିବେ ମୋ ଉପରେ, ମୁଁ ତମ ଦୁଇ ଜଣଙ୍କୁ ଡାକିବି କେବଳ ପୁର ଖୁଆଇବା ପାଇଁ। ଆପଣ ଘରେ ବସିକି ପୁର ଖାଆନ୍ତୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ଫଲୋ, ସେୟାର କରିବାକୁ ଜମାରୁ ଭୁଲିବେନି। ଓନ୍ଲି ଅନ୍ ସିଦ୍ଧାର୍ଥ ଗୋଲ୍ଡରେ ଝିଅ ମୁଁ।